ନମସ୍କାର, ମୁଁ ସୁଜାତା ଦାସ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମସଲା ଭେଣ୍ଡି, ବିନା ପିଆଜ ରସୁଣରେ ମସଲା ଭେଣ୍ଡି। ଆଜି ସୋମବାର, ଆପଣମାନଙ୍କର ଚିନ୍ତାର ବିଷୟ ଥିବ କ'ଣ ରାନ୍ଧିବେ ରାତିକା ପାଇଁ। ଆପଣ ପ୍ରସ୍ତୁତ କରିବେ ମସଲା ଭେଣ୍ଡି, ରୁଟିରେ ଖାଇବାକୁ ଏହା ବହୁତ ଭଲ ଲାଗେ। ଆସନ୍ତୁ, ଏ ମସଲା ଭେଣ୍ଡି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଲାଗୁଛି ଦେଖିବା। ମସଲା ଭେଣ୍ଡି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟା ଭେଣ୍ଡିକୁ ଧୋଇକି ନେଇଛି। ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ, ଏଠି ଜିରା, ପାନମହୁରି, ଏଟା ହେଲା ଜୁଆଣି, ଆଉ ଏଠି କଞ୍ଚା ଲଙ୍କା, ଏଟା ହେଲା ତୁମର ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ହେଙ୍ଗୁ, ତେଲ। ମୁଁ ଯେଉଁ ଭେଣ୍ଡି ଗୁଡ଼ିକ ଧୋଇ ରଖିଥିଲି ତାର ଏଇଭଳିଆ କାଟିଦେବା, ଆଗରେ, ପଛରେ ଏବଂ ମଝିରୁ ଫାଳ କରିଦେବା ଏବଂ ତାକୁ ଏଇଭଳିଆ ଚିରିଦେବା। ଆ ଦେହରେ ମସଲା ପଶିବାକୁ ସୁବିଧା ହେବ, ତେଣୁ ମୁଁ ଏଇଭଳିଆ କାଟିଲି। ଏଇଭଳିଆ ଆମେ ଭେଣ୍ଡି ଗୁଡ଼ିକ କାଟିଦେବା। ମୁଁ ଭେଣ୍ଡି ଗୁଡ଼ିକ ଏଇଭଳିଆ ଦୁଇ ଫାଳ କରି ମଝିରେ ଚିରି ଦେଇଛି, ଭଲ ମସଲା ପଶିବ। ଏବେ ମୁଁ ୟା ଦେହରେ ମସଲା ଆଡ଼୍ କରିବି। ମୁଁ ୟା ଦେହରେ ଗୋଟେ ଚାମଚ ଲୁଣ, ଆପଣ ଆବଶ୍ୟକ ପରିମାଣରେ ଲୁଣ ଦେବେ। ମୁଁ ଗୋଟେ ଚାମଚ ଏବଂ ହାଫ୍ ଚାମଚ ମଧ୍ୟ ଦେଇଛି, ହେବନି। ଗୋଟେ ଚାମଚ ହଳଦୀ, ଲାଲ କଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଆପଣ ଆବଶ୍ୟକ ଅନୁସାରେ ଦେବେ, ଯଦି ରାଗ ଖାଉଥିବେ ତାହେଲେ ଅଧିକା ଦେବେ। ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଏଇ ଛୋଟ ଚାମଚରେ ଗୋଟେ ଚାମଚ ଚାଟ୍ ମସଲା। ଏହା ମସଲା ଭେଣ୍ଡିକୁ ଖୁବ୍ ସ୍ୱାଦିଷ୍ଟ କରିବ। ଆଉ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି ଏବଂ ମୁଁ ଏହାକୁ ଏବେ ଗୋଳେଇବି। ମୁଁ ଏହାକୁ ହାତରେ ଗୋଳେଇବି। ଆଉ ଏଥିରେ ଲେମ୍ବୁ କାଟିକି ରଖିଥିଲି, ଫାଳେ ଲେମ୍ବୁ ଦେଇ ମୁଁ ଏହାକୁ ଗୋଳେଇ କିଛି ସମୟ ପାଇଁ ରଖିଦେବି। ମୁଁ ସବୁ ମସଲା ଗୁଡ଼ିକ ଆ ସାଙ୍ଗରେ ମିଶିଲା ଭଳିଆ ଭଲ ଭାବେ ଗୋଳେଇ ଦେବି। ଏବଂ ଏଥିରେ ଗୋଟେ ଚାମଚ ତେଲ ଦେବି, ଦେଲେ ମସଲା ଗୁଡ଼ିକ ମୋର ଭଲ ଭାବେ ମିଶିଯିବ। ଆପଣ ଯେଉଁ ତେଲ ବ୍ୟବହାର କରିପାରିବେ। ମୁଁ ଆଜି ସୋମବାର ଅଛି, ବିନା ପିଆଜ ରସୁଣ କରୁଛି, ସେଥିପାଇଁ ମୁଁ ରିଫାଇନ୍ ତେଲ। ମୁଁ ତେଲ ଦେଇ ଏଇଭଳିଆ ଗୋଳେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କଲି, କରେଇ ବସେଇଲି। କରେଇଟି ତାତିଗଲା ପରେ ମୁଁ ଏଥିରେ 4 ଚାମଚ ବେସନ ଭାଜିଦେବି। ଅଳ୍ପ ଅଳ୍ପ ହାଲକା ଜାଳରେ ଭାଜିବି, କାହିଁକିନା ମୋର ଏଇ ରେସିପିଟି ବେସନରେ ତିଆରି ଭେଣ୍ଡି, ମସଲା ଭେଣ୍ଡି। ତେଣୁ ବେସନକୁ ମୁଁ ସ୍ଲୋ ଜାଳରେ ଭାଜିବି। ଏବେ ମୋର ବେସନଟିର ବାସ୍ନା ବାହାରିଲାଣି, ତ ଏବେ ମୋର ବେସନ ହୋଇଗଲାଣି। ମୁଁ ଏହାକୁ ଓଜାଡ଼ିକି ଗୋଟେ ଜାଗାରେ ରଖିଦେବି। ବେସନ ଓଜାଡ଼ି ସାରିଲା ପରେ ପୁନଃ ସେଇ କରେଇକି ବସେଇବି ଏବଂ ସେଥିରେ ତାତିଗଲା ପରେ ତେଲ ଦେଲି। ବର୍ତ୍ତମାନ ଆମେ ଯେଉଁ ମସଲା ଦେଇ ଭେଣ୍ଡିଟି ଗୋଳେଇ ରଖିଥିଲେ ତାହାକୁ ଭାଜିବା। ଆପଣ ଆବଶ୍ୟକ ମୁତାବକ ତେଲ ଦେବେ। ବର୍ତ୍ତମାନ ମୋ ତେଲ ତାତି ଆସିଲାଣି, ମୁଁ ଏଥିରେ ପକେଇବି ଜିରା, ଟିକେ ଫୁଟି ଆସିଲା ପରେ ପକେଇବି ପାନମହୁରି, ଟିକେ ଫୁଟି ଆସିଲା ପରେ ପକେଇଲି ଜୁଆଣି ଏବଂ 2ଟି କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଲି, ତାକୁ ମଧ୍ୟ ପକେଇଦେଲି ତେଲରେ।
ମୁଁ ଭୁସୁଙ୍ଗା ପତ୍ର ଦୁଇଟି ଧୋଇକି ରଖିଥିଲି, ତାକୁ ମଧ୍ୟ ତେଲ ଦେହରେ ପକାଇଦେଲି। ଅଳ୍ପ ହେଙ୍ଗୁ ମଧ୍ୟ ମୁଁ ପକାଇଦେଲି। ମୁଁ ଯେଉଁ ଭେଣ୍ଡି ଟିକେ ଗୋଳେଇ ରଖିଥିଲି ତାହା 10 ମିନିଟ୍ରୁ ଅଧିକ ହେଲାଣି। ମୁଁ ବର୍ତ୍ତମାନ ଏହାକୁ ଏଇ ତେଲ ଦେହରେ ପକାଇ ଭାଜିବି। ଏହା ଅଳ୍ପ ସମୟ ପାଇଁ ଢାଙ୍କିଦେବି ଭେଣ୍ଡି ସିଝିବା ପାଇଁ। ଭେଣ୍ଡି ସିଝିବା ପାଇଁ ବେଶୀ ସମୟ ଲାଗିବନି। ଆପଣ 3ରୁ 4 ମିନିଟ୍ ଏହାକୁ ଢାଙ୍କିଦେବେ ଏବଂ ଜାଳ ଟିକେ ସ୍ଲୋ କରିଦେବେ। ଏବେ ଆମେ ଦେଖିବା ଭେଣ୍ଡି ଗୁଡ଼ିକ ହେଇ ଆସିଲାଣି କି। ହଁ, ଭେଣ୍ଡି ଗୁଡ଼ିକ ତା'ର ଭଜା ହୋଇ ଆସିଲାଣି, ତା'ର ରଙ୍ଗର ମଧ୍ୟ ପରିବର୍ତ୍ତନ ହେଇ ଆସିଲାଣି। ଆପଣ ଯଦି ଏଇଠି ଫିଲ୍ କରିବେ ଯେ ମସଲା କମ୍ ହେଇଛି, ସେଠି ଆପଣ ଟିକେ ଧନିଆ ଗୁଣ୍ଡ ଦେଇପାରନ୍ତି। ମୁଁ ଏଠି ଭାବୁଛି ଏଠି ମସଲା ଟିକେ କମ୍ ଅଛି, ମୁଁ ଜିରା ଗୁଣ୍ଡ ଟିକେ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଲି। ମୋର ଭେଣ୍ଡି ଗୁଡ଼ିକ ହେଇ ଆସିଲା ପରେ ମୁଁ ଯେଉଁ ବେସନ ଭାଜିକି ରଖିଥିଲି ତାକୁ ଅଳ୍ପ ଅଳ୍ପ କରି ଏଡ଼୍ କରିବି। ଏଡ଼୍ କଲାବେଳେ ସ୍ଲୋ ଜାଳ କରିଦେବେ। ଏଥିରେ ଅଳ୍ପ ଅଳ୍ପ କରି ବେସନ ଭଜା ଏଡ଼୍ କଲି। ଆପଣ ଭେଣ୍ଡିଟି ସ୍ପାଇସି ହେବା ପାଇଁ ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇପାରନ୍ତି। ଆଉ ବେସନ ଆପଣ ଦେଖିକି ଦେବେ। ଦେଖିବେ ମସଲାରେ ମାନେ ଭେଣ୍ଡିରେ ମସଲା ଲାଗିଗଲା ହେଲେ ଆଉ ବେସନ ନଦେଲେ ବି ଚଳିବ। ଦେଖନ୍ତୁ ମୋର ମସଲା ଭେଣ୍ଡି କେମିତି ପ୍ରସ୍ତୁତ ହେଇ ଆସିଲାଣି। ଏଇ ବେସନ ପକାଇ ସାରିଲା ପରେ ଆପଣ ଟିକେ ଭାଜିବେ ତାକୁ ଅଳ୍ପ ସମୟ ଏବଂ ଜାଳକୁ ମଧ୍ୟ ଟିକେ ବଢ଼େଇ ଦେବେ। ଏଥିରେ ଅଳ୍ପ ପାଣି ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କଲି। ଏବେ ମୋର ପ୍ରସ୍ତୁତ ହୋଇଗଲା ମସଲା ଭେଣ୍ଡି। ଏବେ ମୋର ପ୍ରସ୍ତୁତ ହୋଇସାରିଛି ମସଲା ଭେଣ୍ଡି, ବେସନ ଦେଇକି ମସଲା ଭେଣ୍ଡି ବିନା ପିଆଜ ରସୁଣରେ। ଆପଣ ସୋମବାର ଦିନ ଏହାକୁ ରାତିରେ କରିକି ନିହାତି ଖାଇବେ। ରୁଟି ସାଙ୍ଗରେ ଖାଇଲେ ଏହା ବହୁତ ଭଲ ଲାଗେ। ଆସନ୍ତୁ ଦେଖିବା ମୋର ମସଲା ଭେଣ୍ଡି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।